ନମସ୍କାର, ଫୋକସ@7କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆତଙ୍କୀ ଲିଙ୍କ ନେଇ ରାଜଧାନୀରୁ ଇମ୍ରାନକୁ ଗିରଫ କଲା ଦିଲ୍ଲୀ ପୁଲିସ। ଦିଲ୍ଲୀ ବ୍ଲାଷ୍ଟ ଘଟଣାର ତଦନ୍ତରୁ ସାମ୍ନାକୁ ଆସିଲା ସତ। ସୋସିଆଲ ମିଡିଆରେ ଦେଶ ବିରୋଧୀ ପ୍ରଚାର, ପାକିସ୍ତାନ ସହ ଲିଙ୍କରେ ରହି ଦେଉଥିଲା ଗୁପ୍ତ ତଥ୍ୟ। ପାକିସ୍ତାନୀ ଲିଙ୍କକୁ ନେଇ ଓଡ଼ିଶାରେ ଘାଣ୍ଟୁଛି ଦିଲ୍ଲୀ ପୋଲିସ। ରାଜଧାନୀ ଭୁବନେଶ୍ୱରରେ ରହି ବି ଇମ୍ରାନ ବିଷୟରେ କେମିତି ଜାଣିପାରିଲାନି ଓଡ଼ିଶା ପୁଲିସ? ବିଭାଗ କାର୍ଯ୍ୟଦକ୍ଷତାକୁ ନେଇ ଉଠିଲାଣି ବଡ଼ ପ୍ରଶ୍ନ। ବବିଙ୍କ ଘରେ ଖାଣ୍ଡଲାଇଟ୍ ପଥର ଅଭିଯୋଗ ପରେ ପ୍ରତିକ୍ରିୟା ରଖିଲେ ବବିଙ୍କ ଦାଦା। ପଥର ବିଲ୍ ସହ ଫୋକସ_ପ୍ଲସକୁ ଏକ୍ସକ୍ଲୁସିଭ ସୂଚନା ଦେଲେ ବବି। କହିଲେ, ପୁରୀ ନୁହେଁ, ଯୋଧପୁରରୁ ଆସିଛି ପଥର। ସରିଲା ବାହାର ରତ୍ନ ଭଣ୍ଡାରର ଗଣତି ମଣତି। ପଣା ସଂକ୍ରାନ୍ତି ପାଇଁ ବନ୍ଦ ରହିବ ଗଣତି କାର୍ଯ୍ୟ। 16ରୁ 18 ଯାଏଁ ଚାଲିବ ପ୍ରକ୍ରିୟା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ବଢ଼ିଲା ମହାନଦୀ ଟ୍ରିବ୍ୟୁନାଲର ଅବଧି। ଜାନୁଆରୀ 13 ଯାଏଁ ଅବଧି ବୃଦ୍ଧି କଲେ କେନ୍ଦ୍ର ସରକାର। ଏପ୍ରିଲ 14ରେ ସରୁଥିଲା ମହାନଦୀ ଟ୍ରିବ୍ୟୁନାଲ ସମୟସୀମା। ଓଡ଼ିଶାରେ ଜମୁଛି ତେଲୁଗୁ ବଙ୍ଗୀୟ ପୋଷ୍ଟର। ପୁରୀର ଗଳି କନ୍ଦିରେ ବଙ୍ଗ ଓ ତେଲୁଗୁ ଭାଷାରେ ନିର୍ବାଚନ ପ୍ରଚାର କରୁଛନ୍ତି ଅନ୍ୟ ରାଜ୍ୟର ରାଜନେତା। ହୋର୍ଡିଂକୁ ନେଇ ଲୋକଙ୍କ ମନରେ ବୃଦ୍ଧି ପାଉଛି ଅସନ୍ତୋଷ। ଇରାନ ଆମେରିକା ଯୁଦ୍ଧରେ ଲାଗିବ କି ରୋକ? ଇରାନର ସର୍ତ୍ତ ଆଗରେ ନଇଲା ଆମେରିକା। କତାର ସହ କବ୍ଜା କରିଥିବା ଅନ୍ୟ ଅଞ୍ଚଳକୁ ମୁକ୍ତ କରିବାକୁ ହୋଇଛି ନିଷ୍ପତ୍ତି। ଏବଂ ଅଫିସ କାମ କରୁ କରୁ ଟଳି ପଡ଼ିଲେ ଡିଏଫ୍ଓ। ହୃଦଘାତ ପରେ ମୃତ ଘୋଷଣା କଲେ ଡାକ୍ତର। ଭଦ୍ରକ ଚାନ୍ଦବାଲିରେ ହୋଇଥିଲେ ନିଯୁକ୍ତି। 11 ମାସ ପରେ ନେଇଥାନ୍ତେ ଅବସର।